ବନ୍ଧୁଗଣ, ଗତକାଲି ଆପଣମାନେ ସମସ୍ତେ ଜାଣନ୍ତି, ଭାରତବର୍ଷର କେନ୍ଦ୍ର ଗୃହମନ୍ତ୍ରୀ କାଲି ଓଡ଼ିଶା ଆସିଥିଲେ। ସେ କେତେକ ମନ୍ତବ୍ୟ ଦେଇଛନ୍ତି। ସେ ମନ୍ତବ୍ୟ ଉପରେ ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସ୍ପଷ୍ଟ କରିଦେବାକୁ ଚାହେଁ। ସେ ଗୋଟିଏ କଥା କହିଛନ୍ତି ଯେ ସରକାରୀ କର୍ମଚାରୀଙ୍କ ଦ୍ୱାରା ବର୍ତ୍ତମାନ ସବୁ ପ୍ରକାରର ଦୁର୍ନୀତି ଠାରୁ ଆରମ୍ଭ କରି ସବୁ କାର୍ଯ୍ୟ କରାଯାଉଛି। ଇଏ କଥା ତାଙ୍କ ମୁହଁରେ ଏଇଟା ଶୋଭା ପାଇଲା ନାହିଁ, କାରଣ ଯେଉଁ ଲୋକ 2 ମାସ ପୂର୍ବରୁ ଆସି ଜଣେ ମୁଖ୍ୟମନ୍ତ୍ରୀଙ୍କ ସହିତ 17 ମିନିଟ୍ କଥା ହେଲେ, ଓଡ଼ିଶା ରାଜ୍ୟର ଯେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ 17 ମିନିଟ୍ କଥା ହେଲେ, କିନ୍ତୁ ହୋଟେଲ ମେଫେୟାରରେ ଜଣେ ସରକାରୀ କର୍ମଚାରୀଙ୍କ ସହିତ ସେ କଥା ହେଲେ 45 ମିନିଟ୍। ତେଣୁ କେନ୍ଦ୍ର ସରକାରଙ୍କ ହାତରେ ସବୁ ପ୍ରକାରର ଶାସନ କ୍ଷମତା ରହିଛି। ଯଦି ସେ ଜାଣୁଛନ୍ତି ଏଠି ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ସବୁ ହେଉଛି, ତାହେଲେ ସେ କାହିଁକି ଚୁପ୍ ରହିଲେ? କାହିଁକି ସେ ସରକାରୀ ଅଫିସରମାନଙ୍କ ଉପରେ ଆକ୍ସନ୍ ନେବାର ଅସୁବିଧା ଅଛି କି? IAS officer, IPS ଅଫିସରଙ୍କର ମାଲିକ ହେଲେ କେନ୍ଦ୍ର ସରକାର, ଆଉ କେନ୍ଦ୍ର ସରକାରର ସବୁଠାରୁ ବରିଷ୍ଠ ମନ୍ତ୍ରୀ ହେଲେ ଅମିତ ଶାହ। ସେ ଏଇ ବିଷୟରେ ତାଙ୍କୁ ଅସୁବିଧା କ'ଣ ଥିଲା? ଏ କଥା ସଭା ମଞ୍ଚରେ କହି ଲୋକମାନଙ୍କୁ, ବିଶେଷ ଭାବରେ ଭୋଟରମାନଙ୍କୁ ମିଥ୍ୟା ତଥ୍ୟ ଦେବା ପାଇଁ ଭୋଟ ଭିକ୍ଷା କରିବା ପୂର୍ବରୁ ତମେ କହୁଛ, ଆମେ କହିବୁ, ତମେ କହୁଛ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତମ ପ୍ରଧାନମନ୍ତ୍ରୀ କହିଲେ, ତମେ ଅବିକା କେମିତି କହୁଛ ଯେ ଏଇଟା ଭ୍ରଷ୍ଟାଚାରୀ ଶାସନ? ଏ ଭ୍ରଷ୍ଟାଚାରୀ ଶାସନରେ ତମେ ପୁଣି ଥିଲ 9 ବର୍ଷ। ବିଜେପି ବିଜେଡ଼ି ଦଳ ମିଶିକି ଶାସନ କରିଛନ୍ତି ଓଡ଼ିଶାରେ, ତାହେଲେ ଏ ଭ୍ରଷ୍ଟାଚାରରେ ତମେ ମଧ୍ୟ ଭାଗି। ତେଣୁ ସବୁ କଣ୍ଟ୍ରୋଭର୍ସିଆଲ କଥା ତମେ କହୁଛ, ଆମେ କହୁନୁ। ଲୋକଙ୍କୁ କେତେ ଦିନ ଆଉ ଭୂତେଇବ? ତମେ ଏଠି ଲୋକଙ୍କୁ କହିଲ ତାଙ୍କ କଂଗ୍ରେସ ଦଳକୁ ଦୂରେଇ ରଖିବା ପାଇଁ ତମେ ଏଠି ଚାହିଁଲ ଯେ ଏଠି ଗୋଟେ ମେଣ୍ଟ ହେବ। କିଏ କହିଥିଲା? କଂଗ୍ରେସ ଲୋକ କୋଉଠି ତମକୁ ମନା କରିଥିଲେ ମେଣ୍ଟ କରିବାକୁ? ମେଣ୍ଟ ପାଇଁ ତମେ ତମ ଭିତରେ ବାଡ଼ିଆ ବାଡ଼ି ହେଉଥିଲ। ବର୍ତ୍ତମାନ ବି ଏ ଯେଉଁ ନିର୍ବାଚନ ଚାଲିଛି, ଇଏ ଗୋଟାଏ ସଲା କୁସ୍ତି ବିଜେପି ବିଜେଡ଼ିର ଭିତିରି ବ୍ୟବସ୍ଥା ହେଇଛି। ଇଏ କେବଳ ସଲା କୁସ୍ତିରେ ବିଜେପି ବିଜେଡ଼ି, ସିଏ ଆକୁ ଗାଳି ଦେଉଛି, ଇଏ ତାକୁ ଗାଳି ଦେଉଛି। ମୁଖ୍ୟ ଲକ୍ଷ୍ୟଟି ହେଲା କଂଗ୍ରେସ କିଭଳି ଭାବରେ ଶାସନ କ୍ଷମତାକୁ ନ ଆସିବ, କାରଣ କଂଗ୍ରେସ ଆସିଲେ ଏମାନଙ୍କର ସମସ୍ତ ପୋଲ ଖୋଲିଦେବ। 25 ବର୍ଷ ଶାସନରେ ନବୀନ ପଟ୍ଟନାୟକ କ'ଣ କରିଛନ୍ତି ସେ କଥା ଲୋକେ ପ୍ରଶ୍ନ କରିବା ଉଚିତ। ଆମେ କଂଗ୍ରେସ ଦଳ 5ଟି ଗ୍ୟାରେଣ୍ଟି ଦେଇଛୁ, ଆମେ ସରକାରକୁ ଆସିଲେ ଏଇ ଗ୍ୟାରେଣ୍ଟି ପୂରଣ କରିବୁ, ଯାହା ଆମେ କରିଛୁ ମଧ୍ୟ। ଆମେ ଯେତେବେଳେ ଗ୍ୟାରେଣ୍ଟି ଦେଇଥିଲୁ କର୍ଣ୍ଣାଟକରେ, ତାକୁ ପୂରଣ କରିଛୁ। ଆମେ ଯେଉଁଠି ଯେଉଁ କଥା କହିଛୁ କଂଗ୍ରେସ ଦଳ ତାକୁ ପୂରଣ କରିଛି। ଆମର ନେତା ରାହୁଲ ଗାନ୍ଧୀ ତାକୁ ଯେଉଁଦିନ ଆମେ ସରକାରରେ ଦାୟିତ୍ୱ ନେଇଛୁ ସେଇ ଦିନ ହେଇଛି କିମ୍ବା 15 ଦିନ ଭିତରେ ହେଇଛି। ତେଣୁ ବନ୍ଧୁଗଣ, ଏଇ ଯେଉଁ ମିଲିଭଗତରେ ଯେଉଁ ଚାଲିଛି, ଆଙ୍କ ମୁଖା ଖୋଲିବାର ଦାୟିତ୍ୱ ହେଉଛି ବିଶେଷ ଭାବରେ ଗଣମାଧ୍ୟମର। ତେଣୁ ଏଠି ଲୋକଙ୍କୁ କୁହାଯାଉଛି ଗୋଟିଏ କଥା, କିନ୍ତୁ କାର୍ଯ୍ୟଟି ହେଉଛି ଅନ୍ୟଥା। ତେଣୁ ଏଇ ବିଷୟରେ ସ୍ପଷ୍ଟ କରିବା ପାଇଁ ମୁଁ ଆଜି ସ୍ପଷ୍ଟ କରିବାକୁ ଚାହେଁ ଯେ ଯାହା ହେଇଛି ଏ ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର, ସେଥିପାଇଁ କେନ୍ଦ୍ର ସରକାର ଦାୟୀ, ବିଜେପି ଦଳ ଦାୟୀ, ବିଜେପି ସରକାର ମଧ୍ୟ ଦାୟୀ। ତେଣୁ ଏ ଯେଉଁ ମିଥ୍ୟା କଥା ଆସି କହି ଲୋକଙ୍କୁ ଭୂତେଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଆମେ ତାକୁ ଦୃଢ଼ ଭାବରେ କଂଗ୍ରେସ ଦଳ ନିନ୍ଦା କରୁଛି। ଦ୍ୱିତୀୟ କଥାଟି ହେଉଛି, ଇଏ ଗଲା ଅମିତ ଶାହଙ୍କ କଥା। ଆଉ ଜଣେ ମିଥ୍ୟାବାଦୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେ ବର୍ତ୍ତମାନ ଥଳ କୂଳ ପାଉନାହାନ୍ତି, ସିଏ ଗୋଟିଏ କଥା ଆରମ୍ଭ କରିଛନ୍ତି ଯେ ଆମେ କୁଆଡ଼େ କଂଗ୍ରେସ ଦଳ କୁଆଡ଼େ ଆସିଲେ ମା ମାନଙ୍କ ବେକରୁ କୁଆଡ଼େ କ'ଣ ସେଇଟା ପଡ଼େ, ମଙ୍ଗଳସୂତ୍ର ଛିଡ଼େଇ ନେବୁ।
ମଙ୍ଗଳସୂତ୍ର,
ଆରେ, ମଙ୍ଗଳସୂତ୍ର ଯଦି ଛିଡ଼େଇଛି କିଏ? ମୋଦି ଛିଡ଼େଇଛି। ଭାରତବର୍ଷରେ କଂଗ୍ରେସ ଦଳ କହିଥିଲା ତମକୁ ବିମୁଦ୍ରୀକରଣ କରିବା ପାଇଁ, ବିମୁଦ୍ରୀକରଣ କଲ, 150 ଲୋକଙ୍କୁ ମାରିଲ, କୋଟି କୋଟି ଟଙ୍କା ଗାଁର ଯେଉଁ ମୂଲିଆ ମାଟିଏ ଶୁଖୁଆ ବିକୁଥିଲା, ସିଏ ବି କିଛି ପଇସା ସଞ୍ଚୟ କରିକି ରଖିଥିଲା, ତା ପଇସା ବି ତାଠୁ ଛଡ଼େଇ ନେଇଗଲା। ମିଥ୍ୟାବାଦୀ, ଭାରତବର୍ଷରେ ଯଦି ମିଥ୍ୟାବାଦୀ ପ୍ରଧାନମନ୍ତ୍ରୀ, ସରକାର, ଦଳ ଥାଏ, ତାହେଲେ ସିଏ ହେଲା ବିଜେପି ଦଳ। ବର୍ତ୍ତମାନ କୁହାଯାଉଛି ଯେ କୁଆଡ଼େ ସମ୍ପତ୍ତି ଗୁଡ଼ାକ କଂଗ୍ରେସ ଦଳ ଆସିଲେ, କୁଆଡ଼େ ସମ୍ପତ୍ତି ଗୁଡ଼ାକ କଂଗ୍ରେସ ଦଳ ଆସିଲେ ସବୁ ନେଇଯିବ। ଭାରତବର୍ଷରେ ଯଦି ଦେଇଛି କିଏ? କଂଗ୍ରେସ ଦଳ ଦେଇଛି, ଆପଣଙ୍କୁ ଫେରେଇ ନେଉଛି, 1969 ମସିହାକୁ ଫେରେଇ ନେଉଛି। ଭାରତବର୍ଷରେ ବ୍ୟାଙ୍କ ଜାତୀୟକରଣ କିଏ କରିଥିଲା? ବ୍ୟାଙ୍କ ଜାତୀୟକରଣ କରିଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଆଜି ଗାଁର ସାଇକେଲ ଚଢ଼ୁଥିବା ଯୁବକଟିଏ ବସ୍ ଚଲାଉଛି, ବସ୍ର ମାଲିକ ହେଇଛି। କିଭଳି ମାଲିକ ହେଲା? ଯେଉଁମାନେ ତମେ ଜନସଂଖ୍ୟା ଯେଉଁ ଥିଲ, ଟଙ୍କାକୁ ମାଡ଼ି ବସିଥିଲ 14ଟା ବ୍ୟାଙ୍କରେ, କମର୍ସିଆଲ ବ୍ୟାଙ୍କ, ତାକୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଜାତୀୟକରଣ କରିଥିଲେ, ସର୍ବସାଧାରଣଙ୍କ ପାଇଁ ବ୍ୟାଙ୍କକୁ ଖୋଲି ଦେଇଥିଲେ। ଇଏ ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତମେ ତାଙ୍କୁ ସମାଲୋଚନା କରିବ? ଭାରତବର୍ଷରେ ପଣ୍ଡିତ ନେହେରୁ ଯେ ସର୍ବସ୍ୱ ଦାନ କରିଦେଇଛନ୍ତି ତାଙ୍କର ସମ୍ପତ୍ତିକୁ, ମୁଁ ବିଜେପି ଦଳର ନେତାଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହେଁ, କାହା 14 ପୁରୁଷରେ କିଏ ଟଙ୍କାଟାଏ ଭାରତବର୍ଷକୁ, ଭାରତବର୍ଷର ଉନ୍ନତି ପାଇଁ, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ ଦାନ ଦେଇଛି? କୁହନ୍ତୁ, ସ୍ପଷ୍ଟ କରନ୍ତୁ। ବିନ୍ଦୁଏ ରକ୍ତ କିଏ ଦେଇଛି? ବିଜେପି ଜନସଂଖ୍ୟାଙ୍କୁ ମୁଁ ଏ ପ୍ରଶ୍ନ ପଚାରିବାକୁ ଚାହେଁ। ତେଣୁ ବନ୍ଧୁଗଣ, ବର୍ତ୍ତମାନ ସମୟ ଆସିଛି, ତମେ ଯଦି ପଛ କଥା ଖୋଳୁଛ, ଆମେ ବି ଖୋଳିବୁ। ରାଜା ମହାରାଜାଙ୍କ ଭତ୍ତା କାଟ କିଏ କରିଥିଲା 71 ମସିହାରେ? 1971 ମସିହାରେ ରାଜା ମହାରାଜାଙ୍କ ଭତ୍ତା କାଟ କରିଥିଲା କଂଗ୍ରେସ ଦଳ। ସାଧାରଣ ଗରିବ ଲୋକ ପାଖରେ ଟଙ୍କା ପହଞ୍ଚେଇବା ପାଇଁ ଇନ୍ଦିରା ଗାନ୍ଧୀ ଏଭଳି ବ୍ୟବସ୍ଥା କରିଥିଲେ। ତମେ କରିଛ? ତେଣୁ ସମାଲୋଚନା କରିବ କଂଗ୍ରେସ ଦଳକୁ? 10 ବର୍ଷ ଭିତରେ ତମେ ଲୁଟ୍ କରିଛ। ଇଲେକ୍ଟ୍ରୋରାଲ ବଣ୍ଡ ନାଁରେ 16,000 କୋଟି ଜାଗାରେ ତମେ 8,000 କୋଟି ବିଜେପି ଦଳ ଲୁଟ୍ କରିଛି। ତମେ କଂଗ୍ରେସ ଦଳକୁ ସମାଲୋଚନା କରିବ? ତେଣୁ ବନ୍ଧୁଗଣ, ଏ ବାର୍ତ୍ତା ଆମକୁ ଦେବାକୁ ଚାହୁଁ ଯେ ଯେଉଁମାନେ ମିଥ୍ୟାଚାରୀ, ଭ୍ରଷ୍ଟାଚାରୀ, ଚୋର କହୁଛି ଚୋର ପଳେଇଲା, ବଡ଼ ଆଶ୍ଚର୍ଯ୍ୟ କଥା। ତେଣୁ ବନ୍ଧୁଗଣ, ଏଇ ବାର୍ତ୍ତା ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁ, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ଅମିତ ଶାହ ହୁଅନ୍ତୁ, କଂଗ୍ରେସ ଦଳ ସବୁବେଳେ ସବୁ କଥା ସ୍ପଷ୍ଟ କରିଦେବାକୁ ଚାହେଁ। କଂଗ୍ରେସ ଦଳ ଚାହୁଁଛି ଆଗାମୀ ଦିନରେ ବଡ଼ ଲୋକିଆର ଯେଉଁ ବଡ଼ ଲୋକଙ୍କର ଯେଉଁ ଟଙ୍କା, ସେ ଟଙ୍କା ଗରିବ ଲୋକ ପାଖକୁ ଆସିବ, ତଳେ ପଡ଼ିଥିବା ମଣିଷ ପାଖକୁ ଆସିବ। ଇଏ ହେଉଛି କଂଗ୍ରେସ ଦଳର ନିଷ୍ପତ୍ତି। ସେଥିପାଇଁ ଆଜି ବାଚାଳାମି ଚାଲିଛି ବିଜେପି ଦଳରେ, କିଭଳି ଭାବରେ କଂଗ୍ରେସକୁ ଦୂରରେ ତିଆରି ଠିଆ କରିବୁ। କିନ୍ତୁ ସମୟ ଆସିଛି, ଭାରତବର୍ଷର ସାଧାରଣ ଜନତା ବୁଝିଛି, ତମେ 400 ଟଙ୍କାରୁ 1200 ଟଙ୍କା କରିଛ ଗ୍ୟାସ୍, ଉଜାଲା ନାଁରେ ଲୋକଙ୍କୁ ଠକିଛ। ଆଜି ସେ କଥା ପଦାରେ ପଡ଼ିଯାଇଛି। ଆଉ ଧୈର୍ଯ୍ୟ ଧର, ଅପେକ୍ଷା କର। ଜୁନ 3 ତାରିଖ ଦିନ ଭାରତବର୍ଷର ଜୁନ ପ୍ରଥମ ସପ୍ତାହରେ ଭାରତବର୍ଷର ଜନଗଣ ତମକୁ ଠିକଣା ଜବାବ ଦେବେ। ଶିଖିବ ଯେ ଭାରତବର୍ଷର ଲୋକେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି। ଧନ୍ୟବାଦ।